Hello friends, welcome to online classes class 10. ତେବେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା SA2 ପାଇଁ ଆମେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସର କେତୋଟି କ୍ୱେଶ୍ଚନ୍ ଆନ୍ସର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ସ। ତେବେ ଦେଖିବା ଆମର ଯେଉଁ ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ଆମେ କିପରି ନିର୍ଣ୍ଣୟ କରିବା। ତେବେ ଦେଖିବା ଏଠି AP ର n ସଂଖ୍ୟକ ପଦର ଯୋଗଫଳ ସୂତ୍ରକୁ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗାଉସ୍ ନିର୍ଣ୍ଣୟ କରିଥିଲେ। ତେବେ ଆମର ଯେଉଁ AP ର n ସଂଖ୍ୟକ ପଦର ଯୋଗଫଳଟି ରହିଲା, ଏହା କିଏ ନିର୍ଣ୍ଣୟ କରିଥିଲେ ନା ଜର୍ମାନୀର ଜଣେ ବିଖ୍ୟାତ ଗଣିତଜ୍ଞ ଗାଉସ୍ ଏହା ସମ୍ପାଦିତ କରିଥିଲେ। ତେବେ ଦେଖ, ଏଠାରେ ଗୋଟେ କ୍ୱେଶ୍ଚନଟା ଅଛି ଆମର ବହି ଏକ୍ଜାମ୍ପଲ ୱାଇଜ, ଏଟା ଏକ୍ଜାମ୍ପଲ ନମ୍ବର 1 ମୁଁ ଦେଇଛି, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହେଲା। ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା 1, 2, 3, 4 କରିକି ଆମେ ଅପ୍ ଟୁ 100 ପର୍ଯ୍ୟନ୍ତ ଯିବା, ତେବେ ଆମର ମିଶେଇବା ପାଇଁ ବହୁତ ଡେରି ହେବ ନା ନାହିଁ? ତେଣୁ ସେ ଗୋଟିଏ ସର୍ଟଲି ମେଥଡରେ ଏଟାକୁ ସଲ୍ୟୁସନ କରିଥିଲେ। ତେବେ ଦେଖିବା ଏଟା କିପରି ସେ ସଲ୍ୟୁସନ କରିଥିଲେ। ପ୍ରଥମେ ଆମେ ନେଇଯିବା କ'ଣ ନା S100। ପ୍ରଥମେ ଆମେ ଦେଖିବା 100, ବୁଝିହେଲା? ଏଠାରେ ଆମେ ନେବା କ'ଣ ନା S100 equal to କେତେ? 1ରୁ 100 ପର୍ଯ୍ୟନ୍ତ ଅଛି ନା ନାହିଁ? ତେବେ ଏଠାରେ ଆମେ ଲେଖିଦେବା 1 plus 2 plus 3 plus up to କେତେ ପର୍ଯ୍ୟନ୍ତ ଅଛି? ଏଟା 100 ପର୍ଯ୍ୟନ୍ତ ଅଛି। ତାପରେ ପୁଣି କ'ଣ କରିବା? S100 equal to କ'ଣ କରିବା ନା ଆମେ ଯୋଉ ନେଇଥିଲେ 1 plus 2 plus 3 plus 100, ଏବେ କ'ଣ କରିବା ନା ବିପରୀତ କରିଦେବା। ନା କ'ଣ କରିବା? 100 plus 99 plus 98 plus କେତେ ପର୍ଯ୍ୟନ୍ତ ଯାଇଛି ଏଟା? 1 ପର୍ଯ୍ୟନ୍ତ ନା ନାହିଁ? ହେଲା, ଏବେ ଆମେ କ'ଣ କରିବା? ଏଟାକୁ ଯୋଗ କରିଦେବା, ବୁଝିଲା? ଯୋଗ କଲେ କ'ଣ ହବ? S100 plus S100 ହେଲେ ହବ କେତେ ଆମର? 2S100, ବୁଝିହେଲା? ଆମର ପୁଣି କ'ଣ ହବ ନା 1ରେ ଯଦି ଆମେ 100କୁ ଯୋଗ କରିଦେବା ହେଲେ ଆମର କେତେ ହବ? 101 ହବ। ତାପରେ 99ରେ 2କୁ ଯୋଗ କଲେ କେତେ ହବ? 101 ହିଁ ହବ। ତାପରେ 98ରେ 3କୁ ଯୋଗ କଲେ କେତେ ହବ? 101 ପ୍ଲସ୍ କେତେ? ଅପ୍ ଟୁ କେତେ ହେଲା ଆମର? 100ରେ 1କୁ ଯୋଗ କଲେ କେତେ ହବ ଆମର? 101, ବୁଝିହେଲା? ଆମର କେମିତି ହେଲା ଦେଖ ନା S100 କୁ ଆମର ଆମେ ଯୋଗ କରିଦେଲେ, ଯୋଗ କଲେ ଆମର କ'ଣ ହେଲା ନା 2S100 ହେଲା। ତାପରେ 100ରେ 1 ଯୋଗ କଲେ ଆମର କେତେ ହେଲା? 101। 99ରେ 2 ଯୋଗ କଲେ 101, ମାନେ କ'ଣ ନା ଏଇ ଲାଇନଟା ପୁରା ହବ କ'ଣ? 101, ବୁଝିହେଲା? ଏବେ ଆମେ କ'ଣ କରିବା? S2S100, 2S100 equal to କ'ଣ ହବ ନା ଆମର ଯୋଉ 101 ଆମର ଯାଇଛି, 101 ଇଣ୍ଟୁ 100, ବୁଝିହେଲା? 101 ଇଣ୍ଟୁ 100। ଏବେ ଆମର କ'ଣ ହବ ଦେଖିବା। S100 ଆମେ 2 ଟାକୁ ସେପଟକୁ ନେଇଯିବା। ଯଦି ଆମର 2 ଟା ଏଠି ଗୁଣନ ଅଛି, ସେପଟକୁ ଗଲେ କ'ଣ ହବ? ହରଣ ହବ ନା ନାହିଁ? ହେଲେ S100 equal to 101 into 100 by 2 ହେଲା। ଆମର ହେଲା କେତେ? 50 ଦୁଗୁଣେ 100, ଆମର ହେଲା କେତେ? 5050 ହବ ଆମର ଆନ୍ସର, ବୁଝିହେଲା? ଯଦି ଆମର 1ରୁ 100 ପର୍ଯ୍ୟନ୍ତ କିମ୍ବା 1ରୁ 50 କିମ୍ବା 1ରୁ ଆମର ଯେତିକି ବି ଆମର ସଂଖ୍ୟା ଦେଇଥାଏ ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ, ତେବେ ଆମେ କ'ଣ କରିବା ନା ଗାଉସଙ୍କ ପଦ୍ଧତିରେ ଆମେ ଏହା ନିର୍ଣ୍ଣୟ କରିବା। କିପରି ନା S100 S100 ନେଇଯିବା, 2S100 ହବ ତାର ମିଶେଇଲେ। ତାପରେ 100 ଯୋଗ 1 କେତେ ହେଲା ଆମର? 101। 101 ସବୁଥିରେ ହବ। ତାପରେ 2S100 equal to 101 into 100 ହେଲା। ତାପରେ ଏଟା 2 ଏଠି ଇଣ୍ଟୁ ଅଛି, ସେପଟକୁ ଗଲେ ଆମର ଡିଭାଇଡେଡ ହବ। ହେଲେ S100 equal to 101 into 100 by 2 ହେଲେ 2 50 ଦୁଗୁଣେ 100, ହେଲେ 101ରେ ଆମେ ଯଦି 50କୁ ଗୁଣି ଦବା ହେଲେ ଆମର ହବ କେତେ? 5050। ଏବେ ଆମେ ଦେଖିବା ନେକ୍ସଟ ଏକ୍ଜାମ୍ପଲ ଆମର କ'ଣ କହିଛି। ତେବେ ଦେଖିବା ନେକ୍ସଟ ଏକ୍ଜାମ୍ପଲ, ଏକ୍ଜାମ୍ପଲ ନମ୍ବର 2 କ'ଣ କହିଛି? 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତେବେ ଆମେ କ'ଣ କରିବା ନା 1ରୁ 100 ପର୍ଯ୍ୟନ୍ତ ହେଲା, ଆମେ ଯେତେବେଳେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗ କଲେ ତେବେ ଆମର ଆନ୍ସର କେତେ ବାହାରିଲା? 5050 ବାହାରିଲା। ଏଠାରେ ଗୋଟେ ଜିନିଷ ମନେ ରଖ, ଯଦି ଆମର 1ରୁ ଯେତିକି ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗ କରିବାକୁ ସ୍ଥିର କରିବାକୁ କହିଥିବ, ତେବେ ଆମେ କ'ଣ କରିବା ନା 1 ପ୍ଲସ୍ ଯେତିକି ତମର ଦେଇଥିବ, ମନେକର 100 ଦେଇଛି, ପ୍ଲସ୍ 3 ପ୍ଲସ୍ ଅପ୍ ଟୁ କେତେ? 100। କିନ୍ତୁ ଏଟା ଆମର କ'ଣ ଅଧାରୁ ଅଛି, 15ରୁ ଅଛି। ଏଟାକୁ ଆମେ ପ୍ରଥମେ ସଲ୍ୟୁସନ କରିବା ନା କେମିତି ଦେଖ, 85 ମାଇନସ୍ 15 ପ୍ଲସ୍ 1, ବୁଝିହେଲା? 85 ମାଇନସ୍ 15 ପ୍ଲସ୍ 1 ହେଲେ ଆମର 85ରୁ 15 ଗଲେ କେତେ? 70 ହେଲା।
ତାପରେ ପ୍ଲସ୍ 1, 70 1 ମିଶିଲେ କେତେ? 71। ବୁଝିହେଲା? ଆମର ଯୋଉ 71ଟା ବାହାରିଲା, ଏଟାକୁ ଆମେ ନେବା କେତେ? S71। ଆମେ ଯୋଉ 100ଟା ବାହାରୁଥିଲା, ଏଟାକୁ ଆମେ କ'ଣ ନେଉଥିଲେ? S100 ବା ଯେତିକି ଆମର ବାହାରୁଥିଲା। ହେଲେ ଏଟା ଆମର କେତେ ବାହାରିଲା? 71 ବାହାରିଲା। ହେଲେ ଏଠି ଆମେ କ'ଣ ଲେଖିବା ନା ଦେଖ, S71 equal to ହେଲା 15ରୁ ହିସାବ ହେଇଛି, ଏଠାରେ ଆମେ 15ରୁ ହିଁ ହିସାବ କରିବା। 15 ପ୍ଲସ୍ 16 ପ୍ଲସ୍ 17 ପ୍ଲସ୍ କେତେ ସେପରି ଅପ୍ ଟୁ କେତେ? 85। ବୁଝିହେଲା? ତାପରେ ପୁଣି କେତେ? 71। ବୁଝିହେଲା? ପୁଣି S71 equal to କେତେ ହବ? 85। ପୁଣି ଏଟାକୁ ଓଲଟେଇ ଦବା। ହେଲା, ଆମେ ଯେତେବେଳେ ଏଟାକୁ ଓଲଟାଇକି ଲେଖିବା, ହେଲେ ଏଟା ଆମର କେତେ ହବ? 85 plus 84 plus 83 plus up to କେତେ ଆମର ଯାଇଛି? 15। ଏଟା ଶେଷ ହେଇଛି ନା ନାହିଁ? ଏଠି ଆମେ ଲେଖିବା କେତେ? 15 ବୋଲି ଆମେ ଲେଖିବା। ତାପରେ ଏଟାକୁ ଯୋଗ କରିଦେବା। ଯୋଗ କଲେ କେତେ ହବ? S71 plus S71 କେତେ ହବ? 2S71 equal to କେତେ? ଏଟା ଆମର କେତେ ହବ? 5 5 10। ଏଟା ଆମର କେତେ ହବ? 100 ହବ। ବୁଝିହେଲା? ହେଲେ ଏଟା ଯଦି 100 ହେଲା, ପ୍ରତ୍ୟେକ ଯୋଗ କଲେ 100 ହବ ନା ନାହିଁ? 6 4 10, 0 1 8 1 9 1 10, 100 ହେଲା। ମାନେ ଏଗୁଡ଼ା ସବୁ 100 ହବ। ଅପ୍ ଟୁ 85 ପ୍ଲସ୍ 15 ହେଲା କେତେ? 100 ହେଲା। ଏବେ ଆମେ କ'ଣ କରିବା ଦେଖ, this implies 2s71 equal to 100 into 71। ବୁଝିହେଲା? 2s71 equal to 100 into 71। ଆମେ ଯେତେବେଳେ ପୂର୍ବ ଏକ୍ଜାମ୍ପଲରେ କରିଥିଲେ, ଏପରି କରିଥିଲେ ନା ନାହିଁ? ଏବେ ଆମେ କ'ଣ କରିବା ନା S71 equal to 100 into 71 by କେତେ? ଆମର 2ଟା ଇଣ୍ଟୁ ହେଇକି ଅଛି, ସେପଟକୁ ଗଲେ କ'ଣ ହବ? ଡିଭାଇଡେଡ୍ ହେଇଯିବ। ଆମର କଟିଲା କେତେ? 2 50। ସେଟା ଆମର କେତେ ହବ? 3550। ବୁଝିହେଲା? 3550 ହବ ଆମର ଆନ୍ସର। ଆମେ ଯୋଉ କଲେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗ କି ଆମର 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗ, ଆମେ ଯୋଉ ଏଇ ଗଣନ ସଂଖ୍ୟା ମାନଙ୍କର ଯୋଗ କହୁଛେ, ଏଟାକୁ କୁହାଯାଏ କ'ଣ? ଓଲଟା ମିଶାଇବା ପଦ୍ଧତି। ବୁଝିହେଲା? ଓଲଟା ମିଶାଇବା ପଦ୍ଧତି। ଯଦି ତମକୁ ପରୀକ୍ଷାରେ କହିଦେଇଥିବ କି 1ରୁ 150 ପର୍ଯ୍ୟନ୍ତ, 1ରୁ 150 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର, କିମ୍ବା ଆମକୁ କହିଦେଇଥିବ 1ରୁ 150 ପର୍ଯ୍ୟନ୍ତ ଓଲଟା ମିଶାଇବା ପଦ୍ଧତିରେ ତୁମେ ନିରୂପଣ କର, ତେବେ ଆମେ ଏପରି ସୂତ୍ର ପକେଇକି ଆମେ କରିବା। ଯଦି ଆମର ଅଧାରୁ ଥିବ, କ'ଣ କରିବା ନା 85ରୁ ଆମେ 15କୁ ଫେଡ଼ିଦେବା, ଯେତିକି ବାହାରିବ ପ୍ଲସ୍ 1ରେ ଆମେ କ'ଣ କରିବା? ଯୋଗ କରିଦେବା। ଏବେ ଆମେ ଦେଖିବା ଏକ୍ଜାମ୍ପଲ ନମ୍ବର ଥାର୍ଡ। ତେବେ ଆମେ ଦେଖିବା ଏକ୍ଜାମ୍ପଲ ନମ୍ବର ଥାର୍ଡ କ'ଣ କହିଛି। ଗୋଟିଏ ଏପି ର T4 equal to 11, T10 equal to 16 ହେଲେ T21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ଆମକୁ ନିରୂପଣ କରିବାକୁ କହିଛି। ତେବେ ଏଠାରେ ଆମେ କ'ଣ କରିବା? ପ୍ରଥମେ T4 equal to 11, ତାପରେ ଆମେ କ'ଣ କରିବା? T10 equal to 16 ଆମେ କରିବା। ତେବେ ଦେଖିବା ପ୍ରଥମେ ଆମେ କ'ଣ ନିରୂପଣ କରିବା? T4 equal to 11। ବୁଝିହେଲା? ଏଠାରେ T4 equal to 11 କରିବା ପୂର୍ବରୁ ଆମେ ଗୋଟେ ସୂତ୍ର ମନେ ରଖିଥିଲେ। ସୂତ୍ରଟି କ'ଣ? Tn equal to a plus n minus 1 into d। ଏଇଟା ହେଲା ଆମର Tn ର ଫର୍ମୁଲା। ଏଇଟା ଆମେ ମନେ ରଖିଥିଲେ, Tn equal to a plus n minus 1 into d। ହେଲେ ଏଠି କ'ଣ ହବ ନା a ଆମର କୋଉଟା? This implies a plus n ଆମର କୋଉଟା? N ହେଲା ଆମର 4 ନା ନାହିଁ? 4 minus 1 into d ଏଠି ଦେଇନି, ଇକ୍ୱାଲ ଟୁ କେତେ? 11। ବୁଝିହେଲା? ଏବେ ଆମେ କ'ଣ କରିବା? A plus 4 ରୁ 1 ଗଲେ କେତେ? 3 ହବ। ଏଠାରେ ଆମେ ଲେଖିଦେବା 3d equal to 11। ଏଟା ଆମର ଗଲା କେତେ ନା ଇକ୍ୱେସନ 1 ବା ସମୀକରଣ 1। ତାପରେ ଆମେ କ'ଣ କରିବା? T10 equal to 16। ବୁଝିହେଲା? T10 equal to 16। ଆମର ଯୋଉ T10 equal to 16, ଏଠାରେ ମଧ୍ୟ Tn ର ଫର୍ମୁଲା ପ୍ରୟୋଗ ହବ ନା ନାହିଁ? ହେଲେ ଏଟା କ'ଣ ହବ? A plus 10 minus 1 into d equal to 16। ଏଟା ହବ କେତେ? A plus 9d equal to 16। ଏଟା ଆମେ କ'ଣ ନେବା ନା ଇକ୍ୱେସନ ନମ୍ବର ସେକେଣ୍ଡ। ଏବେ ଆମେ କ'ଣ କରିବା ନା ଆମର ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 2 କୁ ଆମେ କ'ଣ କରିବା? ମେଥଡ ଅଫ ଏଲିମିନେସନ ବା ଆମେ ଯୋଉ ପ୍ରଥମ ପାଠ ସରଳ ସହସମୀକରଣରେ ପଢୁଥିଲେ, ଅପସାରଣ କରିଦବା। ବୁଝିହେଲା? ଦେଖିବା କିପରି ଅପସାରଣ କରିବା। A plus 3d equal to 11, a plus 9d equal to 16। ବୁଝିହେଲା? ଏଠାରେ ଆମର ପ୍ଲସ୍ ଅଛି, ଏଠାରେ ଆମେ କ'ଣ ଦେଇଦେବା? ମାଇନସ୍ ଦେଇଦେବା। ଏଠାରେ ପ୍ଲସ୍ ଅଛି, ମାଇନସ୍ ଦେବା। ପ୍ଲସ୍ ଅଛି, ଆମେ କ'ଣ ଦେବା? ମାଇନସ୍ ଦେଇଦେବା। ବୁଝିହେଲା? ତେବେ ଆମର ଏଠି କ'ଣ ହେଲା? ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, ରହିଲା କେତେ? Plus 3d minus 3d minus 6d equal to ମାଇନସ୍ କେତେ ହେବ ଏଟା ଆମର? 5। ବୁଝିହେଲା? ହେଲେ ଆମର ଏଟା d equal to କେତେ ହେଲା? -5 by -6। ବୁଝିହେଲା? ଆମର ଏଟା d equal to କେତେ ହେଲା ଆମର? -5 by -6। ତେବେ ଏଟା ଆମର କେତେ ହବ? ଯଦି ଆମେ ମାଇନସ୍ ମାଇନସ୍ କ୍ୟାନସେଲ କରିଦେବା, d equal to କେତେ ହେଲା? 5 by 6। ଏବେ ଆମର କ'ଣ ହବ? D ର ମାନ ଇକ୍ୱେସନ ବା ସମୀକରଣ 1ରେ ନେଲେ, 1ରେ ବି ନେଇ ହବ, 2ରେ ବି ନେଇ ହବ। ସମୀକରଣ 1ରେ ନେଲେ, 1ର ଇକ୍ୱେସନ ମୁଁ କ'ଣ କହିଛି? A plus 3d equal to 11। ଆମେ d ଜାଗାରେ ଏଇ 5 by 6 ଟାକୁ ଆମେ ପୁଟ୍ କରିବା। This implies a plus 3 into 5 by 6 equal to 11। ତେବେ ଦେଖିବା, ଆମର ଯୋଉ ଏଠି ଅଛି a plus 3 into 5 by 6 equal to 11, ଏଠି ଆମର 3 ଦୁଗୁଣେ 6 କଟି ଯାଉଛି, ହେଲା। ହେଲେ ଆମର ଆଉ ରହିଲା କେତେ? A plus 5 by 2 equal to 11। ବୁଝିହେଲା? ଏବେ ଆମର କ'ଣ ହବ ନା a equal to 11, ଆମର ଯୋଉ ପ୍ଲସ୍ 5 by 2 ଟା ଅପୋଜିଟ୍ ସାଇଡ୍ କୁ ଗଲେ କ'ଣ ହବ? ଯଦି ପ୍ଲସ୍ ଥିବ, ଅପୋଜିଟ୍ ସାଇଡ୍ କୁ ଗଲେ କ'ଣ ହବ? ମାଇନସ୍ ହବ ନା ନାହିଁ? ଏଠି ଆମେ ଲେଖିଦେବା 11 minus 5 by 2। ବୁଝିହେଲା? ହେଲେ ଏଠି ଆମର 2 ଲସାଗୁ ଗଲେ କେତେ ହେଲା? 2ରେ 11 ଗୁଣିଲେ କେତେ ହବ? 22। ମାଇନସ୍ ଏଟା କେତେ ହବ? 2 ହରଣ 2, 2 ହରଣ 2 ହେଲା 1, 1 ପଞ୍ଚା ହେଲା 5। ହେଲେ 22ରୁ 5 ଗଲେ କେତେ? 17 ବାଇ 2। ବୁଝିହେଲା? ହେଲେ ଏଠି ଆମର କ'ଣ ବାହାରିଲା? ଏ ର ମାନ ବାହାରିଗଲା। ଏବେ ଆମେ କ'ଣ କରିବା? ଏଠି ଆମକୁ ଦେଇଛି, ହେଲେ ଆମର କେତେ? T21 equal to କେତେ ହେଲା, ମାନେ T21 ଟି କେତେ? ଆମେ ପ୍ରଥମେ ଏଠି ନିର୍ଣ୍ଣୟ କରିବା T21। ହେଲେ ଆମର କେତେ ହବ? A plus, ସୂତ୍ର କ'ଣ? A plus n minus 1 into d। N ଜାଗାରେ କେତେ ପଡ଼ିବ? 21, 21 minus 1 into d। ହେଲେ a plus 20d। ବୁଝିହେଲା? ଏଟା ମଧ୍ୟ ବାହାରିଗଲା। ଏବେ ପଚାରିଛି, ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର। ଆମର ଯୋଉ ପ୍ରଥମ 40 ଗୋଟି କହିଲା, ଏଠି ଆମେ କ'ଣ ପକେଇବା ନା S40 ଆମେ ପକେଇବା। କ'ଣ ପକେଇବା? S40। ହେଲା। ଆମେ ଯୋଉ S40 ପକଉଛେ, ଏଥିରେ କ'ଣ ନା Sn ର ଫର୍ମୁଲା କ'ଣ? N by 2 2a plus n minus 1 into d। ବୁଝିହେଲା? Sn ର ଫର୍ମୁଲା ହେଲା କ'ଣ ନା n by 2 2a plus n minus 1 into d। ହେଲେ n ଜାଗାରେ ଆମର ପଡ଼ିଲା 40, n ଜାଗାରେ ପୁଣି ଆମର କ'ଣ ପଡ଼ିବ? 40 by 2 2 into a ର ମାନ କେତେ ବାହାରିଛି ଆମର? 17 ବାଇ 2। ଏଠି ଆମେ ଲେଖିଦେବା କେତେ? 17 ବାଇ 2 ପ୍ଲସ୍ n ଜାଗାରେ କେତେ? 40 minus 1 into d ଜାଗାରେ କେତେ ବାହାରିଛି ଆମର? 5 by 6, 5 by 6। ବୁଝିହେଲା? N by 2 2a plus n minus 1 into d, ଏଟାକୁ ଆମେ କୁଟିଳ ବନ୍ଧନୀରେ ରଖିଦେବା। ଏବେ ଆମର କ'ଣ ହବ ନା 40 by 2, ଆମର ଏଠି 2 2 କ୍ୟାନସେଲ ହେଇଯାଉଛି, ବୁଝିହେଲା? ଆଉ ରହିଲା କେତେ? 17 ପ୍ଲସ୍ 40ରୁ 1 ଗଲେ କେତେ ଆମର? 39 ଇଣ୍ଟୁ 5 by 6। ବୁଝିହେଲା? 39 ଇଣ୍ଟୁ 5 by 6। ଏବେ ଆମେ କ'ଣ କରିବା? 40 by 2 17 plus 39 ପଞ୍ଚା କେତେ? 9 ପଞ୍ଚା 45, 5 4, 5 3 15, 16, 17, 18, 19, 195 ବାଇ 6। ବୁଝିହେଲା? 195 ବାଇ 6। ଏଟାକୁ କାଟିଦେଲେ କେତେ ହବ? 2 20 ହେଲା। ଆମର କେତେ ହେଲା? 20 ଇଣ୍ଟୁ 17 ପ୍ଲସ୍ 195 ବାଇ 6 ହେଲା। ହେଲେ ଆମର କେତେ ହେଲା? 20, 17 ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି ନା ନାହିଁ? ହେଲେ ଆମର ଲସାଗୁ ପଳେଇବ 6। ହେଲେ 1700 କେତେ? 1700 କେତେ? 6 2 6 ସତା 42, 2 4, 6 କେ 6, 7 8 9 10, 102 ପ୍ଲସ୍ କେତେ ହେଲା ଆମର? 195। ବୁଝିହେଲା? ହେଲେ ଏଟା ଆମର କେତେ ହବ? 20, 5 2 7, 9, 1 1 2 ବାଇ 6। ବୁଝିହେଲା? ଏଠି ଇଣ୍ଟୁ ଅଛି। ଏବେ ଆମର କ'ଣ ହବ? କଟିବ ନା ନାହିଁ? 2 ତିରିକି 6, 2 ଦଶା 20 ହେଲା। ହେଲେ ଏଟା ଆମର କେତେ ହେଲା? 2970 ବାଇ 3। ବୁଝିଲା? ଏଟା ଆମର କେତେ ହେଲା? 2970 ବାଇ କେତେ? 3 ହେଲା। ଆମେ ଯଦି 2970ରେ 3କୁ ଯଦି କାଟିଦେବା, ଆମର କେତେ ହବ?
990। ବୁଝିହେଲା? ତେବେ ଆମର ଆନ୍ସର ବାହାରିଗଲା। ପ୍ରଥମେ ଆମେ କ'ଣ ନିର୍ଣ୍ଣୟ କଲେ ନା T4 equal to 11, Tn ପକେଇକି ଆମେ ନିର୍ଣ୍ଣୟ କଲେ। ତାପରେ T10 equal to 16, ପୁଣି ଏଟାକୁ ମଧ୍ୟ Tn ପକେଇକି ଆମେ ନିରୂପଣ କଲେ। ତାପରେ କ'ଣ ହେଲା ନା T21, ଏଟାକୁ ମଧ୍ୟ ଆମେ Tn ପକେଇକି ନିରୂପଣ କଲେ। ତାପରେ ଆମର ଯୋଉ ଅଛି ପ୍ରଥମ 40 ଗୋଟି ପଦର ଯୋଗଫଳ, ଏଟାକୁ ଆମେ Sn ପକେଇକି ଏ ଜାଗାରେ କ'ଣ ଅଛି ଆମର? ଏ ଜାଗାରେ ଅଛି ଆମର 17/2। ତାପରେ ଆମର ଡି ଜାଗାରେ ଥିଲା କେତେ ନା 5/6 ପକେଇକି ଆମର ନିରୂପଣ କଲେ କେତେ ଆନ୍ସର କେତେ ବାହାରିଲା? 990। ଏଟା ହେଲା ଆମର ଆନ୍ସର। ଏବେ ଆମେ ଦେଖିବା ଏକ୍ଜାମ୍ପଲ ନମ୍ବର 4 କ'ଣ କହିଛି। ତେବେ ଆମର SA2 ପାଇଁ ସମାନ୍ତର ପ୍ରଗତିର ଆମର ଲଙ୍ଗ କ୍ୱେଶ୍ଚନ ବିଭାଗ ସବୁ ସରିଯାଇଛି। ତେବେ ଆସନ୍ତାକାଲି ଆମେ ଡିସ୍କସନ୍ କରିବା ସମ୍ଭାବ୍ୟତାର ସମସ୍ତ ଲଙ୍ଗ କ୍ୱେଶ୍ଚନ। ତେବେ ଆଜି ପାଇଁ ଏତିକି। Thank you, thank you, thank you.
Maybach music.
Can anybody out there hear me? Hear me?